ବନ୍ଦ ଥିବା 26 ଖଣି ଖୋଲିବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ପରେ ବି ଷ୍ଟାମ୍ପ ଡ୍ୟୁଟି ଓ ରେଜିଷ୍ଟ୍ରେସନ ଫି ପୈଠକୁ ନେଇ ନୂଆ କେଁ ସୃଷ୍ଟି ହୋଇଛି। ଅତିରିକ୍ତ ଲିଜ୍ did ପାଇଁ ଖଣି ମାଲିକଙ୍କୁ ଖଣି ବିଭାଗ ଲିଜ୍ ଡିଡ୍ର ଫର୍ମାଟ୍ ପଠାଇଛି। ହେଲେ ଉପୁଜିଥିବା ଦ୍ୱନ୍ଦ୍ୱ ଯୋଗୁଁ ଜଣେ ବି ଖଣି ମାଲିକ ଏପର୍ଯ୍ୟନ୍ତ ଚୁକ୍ତି କରିନାହାନ୍ତି। ଡେଡ୍ଲାଇନ୍ ଭିତରେ ଚୁକ୍ତି ନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ବି ଚେତେଇଛି ଖଣି ବିଭାଗ।
ତାଙ୍କର ମାଇନିଂ ପ୍ଲାନ୍ରେ ଯେଉଁ ବର୍ଷର ପ୍ରଡକ୍ସନ୍ ସେମାନେ ମ୍ୟାକ୍ସିମମ୍ ବୋଲି ପ୍ରୋଜେକ୍ଟ କରିଥିବେ, ସେଇ ମ୍ୟାକ୍ସିମମ୍ ପ୍ରଡକ୍ସନ୍କୁ ଯେତିକି ବର୍ଷ ପାଇଁ ବର୍ତ୍ତମାନ ତାଙ୍କର ଏକ୍ସଟେନସନ୍ କରାଗଲା, ତା ସାଙ୍ଗରେ ମଲ୍ଟିପ୍ଲାଏ କରି ତାକୁ ଆଭରେଜ୍ ସେଲ୍ ଭ୍ୟାଲ୍ୟୁ ଯେଉଁଟା ଆଇବିଏମ୍ର published average sale value for last 12 months, ତା ଭିତରେ ଯେଉଁଟା ଆଭରେଜ୍, ତା ସାଙ୍ଗେ ମଲ୍ଟିପ୍ଲାଏ କଲେ ଯେତିକି ଆମାଉଣ୍ଟ ଆସିଲା, ତାର 7% ସେମାନେ ଷ୍ଟାମ୍ପ ଡ୍ୟୁଟି ଦେବେ।
ବନ୍ଦ ଖଣି ଖୋଲିବାକୁ ଖଣି ମାଲିକଙ୍କ ପାଇଁ ଷ୍ଟାମ୍ପ ଡ୍ୟୁଟିର ହିସାବ। ଏ ବାବଦରେ ପାଖାପାଖି 1000 କୋଟି ଟଙ୍କାର ରାଜସ୍ୱ ଆଦାୟ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଖଣି ମାଲିକ ସଂଘର ଯୁକ୍ତି, ଏ ପ୍ରକ୍ରିୟାରେ ଷ୍ଟାମ୍ପ ଡ୍ୟୁଟି ପୈଠ କଲେ ଅଧିକ ଆର୍ଥିକ ବୋଝ ପଡ଼ିବ। 2013 ଷ୍ଟାମ୍ପ ଆକ୍ଟରେ ଏପରି ବ୍ୟବସ୍ଥା କରିବା ପରେ ଏହାକୁ ଚ୍ୟାଲେଞ୍ଜ କରି ଖଣି ମାଲିକ ଗତବର୍ଷ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହା ବିଚାରାଧୀନ ଥିବାବେଳେ ଷ୍ଟାମ୍ପ ଡ୍ୟୁଟି ଆଦାୟ ପ୍ରକ୍ରିୟାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି।
2013ରେ ଯେଉଁ ସରକାର ଆମେଣ୍ଡମେଣ୍ଟ ଆଣିଥିଲେ, ସେଥିରେ ସବୁ ଖଣି ଲିଜ୍ଧାରୀମାନେ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଯାଇଥିଲେ ଏବଂ ସେତେବେଳେ ଇଣ୍ଟରିମ୍ ଷ୍ଟେ ମଧ୍ୟ ସେଥିରେ ରହିଛି। ଏବଂ ଆମେ ଆଶା କରୁଛୁ ଯେ ସରକାର ଯେଉଁ ଷ୍ଟାମ୍ପ ଡ୍ୟୁଟି ଡିମାଣ୍ଡ କରିବେ ଏ ଖଣି ଲିଜ୍ ଏକ୍ସଟେନସନ୍ ଉପରେ, ତାହା ଏକ୍ଜିଷ୍ଟିଂ ଆକ୍ଟ ଆଣ୍ଡ ରୁଲ୍ ଅନୁସାରେ ହେବ।
ଏପଟେ ଅତିରିକ୍ତ ଲିଜ୍ did ପାଇଁ 26ଟି ଖଣି ମାଲିକଙ୍କ ପାଖକୁ ଏହି ଫର୍ମାଟ ପଠାଇଛି ଖଣି ବିଭାଗ। ଚୁକ୍ତି ପୂର୍ବରୁ କିଛି ସର୍ତ୍ତ ପାଳନ ପାଇଁ ମଧ୍ୟ ଏଥିରେ ଉଲ୍ଲେଖ ଅଛି। ଖଣି ଖୋଲିବାକୁ ହେଲେ ଖଣି ମାଲିକଙ୍କୁ 3 ମାସ ଭିତରେ ଅତିରିକ୍ତ ଚୁକ୍ତି କରିବାକୁ ପଡ଼ିବ। ତେବେ ଏବେ ସୁଦ୍ଧା କେହି ଜଣେ ବି ଚୁକ୍ତି କରିନାହାନ୍ତି। ମନ୍ତ୍ରୀ କହିଛନ୍ତି, ନିର୍ଦ୍ଧାରିତ ସମୟରେ ଚୁକ୍ତି ନ କଲେ କାର୍ଯ୍ୟାନୁଷ୍ଠାନ ହେବ।
ସେ ରେଜିଷ୍ଟ୍ରେସନର ସେଇ ଆକ୍ଟ ଅନୁସାରେ ସେମାନେ ତାର ପଇସା ପେମେଣ୍ଟ କରିବେ, ରେଜିଷ୍ଟ୍ରେସନ ଫିଜ୍ ପେମେଣ୍ଟ କରିବେ କଲେକ୍ଟର ପାଖରେ ଯେତେବେଳେ ରେଜିଷ୍ଟ୍ରେସନ କରିବେ। ଯେଉଁ ରାଜ୍ୟ ନ କରିବ, ତାପରେ ଆକ୍ସନ ହେବ। ସେ ତାକୁ ଦିଆଯିବ ନ ଦିଆଯିବ, ସେ କଥା ପରେ ବିଚାର କରିବେ ସରକାର। ଜଣେ ଖଣି ନ ନେବ, ଆମେ ଖଣିଟା କ'ଣ କରାଯିବ? ପୁଣି ତା ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ।
ବନ୍ଦ 26 ଖଣି ଖୋଲିବାକୁ ଅନ୍ତଃବିଭାଗୀୟ କମିଟିର ସୁପାରିଶ ପରେ ସରକାର ଏହାକୁ ଅନୁମୋଦନ କରିଥିଲେ। ଏଥିରୁ 18ଟି ନନ୍ କ୍ୟାପ୍ଟିଭ୍ ଓ 8ଟି କ୍ୟାପ୍ଟିଭ୍। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ କ୍ୟାପ୍ଟିଭ୍ ଖଣିଗୁଡ଼ିକର ଲିଜ୍ ଅବଧି 31 ମାର୍ଚ୍ଚ 2030 ଏବଂ ନନ୍ କ୍ୟାପ୍ଟିଭ୍ ଖଣିର ଲିଜ୍ ଅବଧି 31 ମାର୍ଚ୍ଚ 2020 ଯାଏ ବୃଦ୍ଧି କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।